ସାଙ୍ଗମାନେ, ବର୍ତ୍ତମାନ ଆମର ଇଭିନିଂ ଟାଇମ୍ରେ ବୋଉ ମୁଁ ଟିକେ ଖାଉଥିଲୁ ମୁଢ଼ି ସହିତ ମିକ୍ସଚର, ତା ସହିତ ଭଜା ସହିତ ଏମିତି ଟିକେ ଆଇଟମ୍ ଖାଉଥିଲୁ। ତା ଭିତରେ ଏପଟେ କଲ୍ ଆସିଛି ଆମର ଆଈ ଆଉ ପାକ ମାଉସୀର। ବୋଉ ସହିତ ଚ୍ୟାଲେଞ୍ଜ ହେଇଛି। ସାଙ୍ଗମାନେ, କ'ଣ କଥା ହେଇଛି ଟିକେ ବୁଝେଇ ଦେ ଠିକ୍ ସେ, ସାଙ୍ଗମାନେ ଶୁଣିବେ ସବୁ।
ସେ କହୁଛି ବାପ ଘରକୁ ଆସିବନି। କୋଉ ଝିଅ ମନା କରେ ବାପ ଘରକୁ ଆସିବା ପାଇଁ?
ଓ, ତୁ ଏତେ ସ୍ୱାର୍ଥପର ହେଇଗଲୁ। ବାପ ଯୋଉ ବାପ ଯୋଉ ମା ତତେ ଛୋଟ ପାଖରୁ ବଡ଼ କଲେ, ତୁ ଆଜି ସେଇ ବାପା ମାଙ୍କୁ ଏମିତି କହୁଛୁ ଯିବୁନି ବୋଲି।
କଣ ହେଲା ବୋଉ?
ଶୁଣ ପାକ, ତ ବେଡ଼ିଂ ପୁଟୁଆ ବାନ୍ଧା, ୟା ବେଡ଼ିଂ ପୁଟୁଆ ସମସ୍ତଙ୍କ ବେଡ଼ିଂ ପୁଟୁଆ ବାନ୍ଧାଉ, ତମକୁ ରାଞ୍ଚିର ଦେଖେଇତେ ହବ ସବୁ।
ହଁ, ଲୋ ମା, ଆଈ ତ ଇଏ ଝିଅ ଏଠି କିସ କହୁଛୁ ଯିବନି ବୋଲି।
ଲୋ ପାକ, ତୁ ଯା।
ମୁଁ ଭାବିନଥିଲି ତୋ ପାଟିରୁ ତୁ ଏମିତି କହିବୁ ବୋଲି।
ଶୁଣ, ଲିଟୁ କଥା ଜାଣିନୁ ନା ତୁ, ଆଉ ତା କଥାରେ ପଡୁଛୁ।
ତ ସାଙ୍ଗମାନେ, ବର୍ତ୍ତମାନ ଚ୍ୟାଲେଞ୍ଜ ହେଇକି ଯେ ପାକ ମାଉସୀ ମୁଁ ବସିକି କଥା ହଉଥିଲୁ, ଆଈକୁ କନଫରେନ୍ସ ଆଣିଲୁ ଆଉ ବୋଉକୁ ଆଜି ଚ୍ୟାଲେଞ୍ଜ ହେଇଛି ପାକ ମାଉସୀ ସହିତ। ମୁଁ ବୋଉକୁ ମାମୁଁ ଘରକୁ ନେଇକି ଯିବି ନା ଯାଇପାରିବିନି?
ହଉ।
ଆଉ ମଉସା କହିଛନ୍ତି ଯେ ଛୁଆ କହିଦେଇଛି ମାନେ ସେ ନେଇକି ନିହାତି ନେଇକି ଆସିପାରିବ। ହେଲା ବୋଉ, ଚ୍ୟାଲେଞ୍ଜ ତ?
ହଉ, କେର ନେଇକି ଯିବୁ ଦେଖିବା।
ଚ୍ୟାଲେଞ୍ଜ। ମୁଁ ଏତିକି ବିଶ୍ୱାସ ରଖିଛି, ମୋ ବୋଉ ମୋତେ ବହୁତ ଭଲ ପାଇ ମୋ କଥା ରଖିବ ଆଉ ଆମ ସମସ୍ତଙ୍କ ଖୁସି ବି ଚାହିଁବ। ଆମେ କେତେବେଳେ ମନ ନ ଦୁଃଖ କରେ, ସିଏ ସେଇଟା ଚାହେଁନି।
ଆଉ ଇମୋସନାଲ ହବାର ନାହିଁ।
ପାକୁ ମାଉସୀ, ତୁ ବାହାରିକି ଆ, ଆମେ ପହଞ୍ଚିଲେ।
ଆମେ ପହଞ୍ଚିଲୁଣି ଅଧଘଣ୍ଟା।
ହଉ, ମୁଁ ମୁଢି ଖାଇଦିଏ ଜଲ୍ଦି, ତାପରେ ଆମେ ବାହାରିବା, ହେଲା?
ଢେର ଦିନ ହେଲା ମାଡ଼ ହେଇନି ତ, ସେଇଟା ତୋତେ ଇଏ ନାଗୁଛି, ପିଠି କୁଣ୍ଡେଇ ହେଲା।
ତ ଦେଖିବା ସାଙ୍ଗମାନେ, ମୁଁ ବୋଉକୁ ନିହାତି ନେଇକି ଯାଇକି ପହଞ୍ଚିବି ଆଉ ସେଇଟା ମୋର ବିଶ୍ୱାସ ଯେ ବୋଉ ବି ମୋ ସହିତ ଯିବ। ଏତିକି ତ ମୁଁ ଜାଣିଛି, ଏଇନା ସାଙ୍ଗେ ସାଙ୍ଗେ ବାହାରିବ ସିଏ।
କିସ କହିଲୁ?
ଯଦି ବଡ ଭଉଣୀ ଗୋଟେ ସାନ ଭଉଣୀ କି ପିଟିବ, କିଛି ତ ଦୋଷ ନାହିଁ।
ୟେସ୍।
ଦାବି ଅଛି ପିଟିବାର।
ପାକ ମାଉସୀ ମାନତେ ପଡ଼ିବ।
ସେ କରମ ତେଲଟା ଆଣନା, ହାତଟା ମାଲିସ କରେ ମୁଁ, କେତେ ମାଡ଼ ଖାଇବା।
ହଉ, ପାକ ମାଉସୀ, ତୁ ବାହାରିକି ଆଉ ଲେଟ୍ କରନି, ଆମେ ବାହାରିଲେ ନା।
ମୋଟେ ବାହାରନି, ତା କଥାରେ ପାଗଳା ହନି।
ପାକ ମାଉସୀ, ବାହାରିଲେ ହେଲା, ଲେଟ୍ କରନି, ଜଲ୍ଦି ଆ। ମଉସା, ରେଡି ହେଇକି ଜଲ୍ଦି ଆସ, ଆମେ ପହଞ୍ଚିଲେ।
ଆଜି ସବୁ ଗାତାନେ ଖାଇଲ ମୋ ହାତରୁ।
ହଉ ସାଙ୍ଗମାନେ, ମୁଁ ବାହାରି ସାରେ ଆପଣମାନଙ୍କ ସହିତ ପୁଣି ଦେଖା ହଉଛି।
ସିନା ଖାଉନି, ମୋ ସହିତ ଘରେ ଯାଇକି ମଜା ଦେଖିବି ମୋ କିଛି ଦେନ।
ଜଲ୍ଦି ଜଲ୍ଦି ବାହାରିକି ଆ। ତ ଶେଷରେ ସାଙ୍ଗମାନେ, ଆଉ କିଛି ମୋ ବୋଉକୁ କହିବା ପାଇଁ ପଡ଼ିଲାନି। ଦେଖନ୍ତୁ, ସେ ବର୍ତ୍ତମାନ ନିଜେ ଆପେ ଦେଖନ୍ତୁ ବାହାରିକି ଆସିଲା ଯିବ ବୋଲି। ଏବେ ଘରେ ଚାବି ପକଉଛୁ, ଯେହେତୁ ବାପା ଯାଇଛନ୍ତି କାମରେ ଆଉ ବର୍ତ୍ତମାନ ମା ପୁଅ ଥିଲେ, ବାହାରିଲୁ ଆମେ।
ତୋ ବାପାକୁ ଫୋନ ମାରିଥିଲି, ଗାଳି ଦଉଛନ୍ତି 9ଟା ବେଳେ କଣ ବେ?
ତ ତାଲା ପଡ଼ିଗଲା, ବର୍ତ୍ତମାନ ଯିବା ଆଉ କ'ଣ କରିବା। କେତେ ଦିନ?
ତୋର ତ କିଛି ନାହିଁ, ଯାତ୍ରା ଚଲେଇଛୁ।
ହେ ଭଗବାନ, କିନ୍ତୁ ତା ଭିତରେ ମନ ଭିତରେ ଅଛି ଟିକେ ଯିବ ବାପ ଘରକୁ ବୋଲି। ସେଇ ଲାଗି ତ ବାହାରିକି ହେଲା ଭ୍ୟାନିଟି ଧରିକି, ନହେଲେ କାହିଁ ଆସନ୍ତା? ହଉ ତ ଠିକ ଅଛି ସାଙ୍ଗମାନେ, ଚାଲନ୍ତୁ ଆଉ ଲେଟ୍ କରିବାନି, ଏବେ ବାହାରିବା। କ'ଣ ହେଲା?
ନିୟମ ପକେଇ ଯାତ୍ରା କରୁଛୁ, ତୁଇ ଫୁଟାଣି କରୁଛୁ।
ହଁ, ଛାଡ଼, ସେଟା ସାଙ୍ଗମାନେ ହୁଏ। ମାଆକୁ ମନେଇତେ ପଡ଼ିବ ମାନେ ଆଉ ସେମିତି ମନେଇବନି କେମିତି ମନେଇବ? ମୁଁ ଟୋଟାଲ ଯେମିତି ଥିଲି ସେମିତି ବାହାରିକି ରହିଲି ଆଉ ବୋଉ ସାଙ୍ଗେ ସାଙ୍ଗେ ରାତିରେ ଏମିତି ତ ପଳେଇବା ବାଇକ୍ରେ, ଆଉ କ'ଣ ଅଛି। କଥା ଏ ସାଇଡ଼କୁ ରଖିଦେ। ତ ଚାଲନ୍ତୁ, ଆଉ ଲେଟ୍ କରିବେନି, ଏବେ ବାହାରିବା। ପହଞ୍ଚିଗଲୁ ନା ବୋଉ? କ'ଣ ଫୁଟାଣି କାଟୁଥିଲୁ ମୋତେ ତୁ? ହଁ, ମୋତେ ଫୁଟାଣି କାଟୁଥିଲା, କହୁଥିଲା ମୁଁ ଯିବିନି।
ରାସ୍ତାରେ କିଛି କହିପାରୁନି ଏଇନା।
ଲୋ ଆଈ, ଫୁଟାଣି କ'ଣ କାଟୁଥିଲା ତ ଝିଅ ଆସିବନି ବୋଲି, ପହଞ୍ଚିଲା ନା ନାହିଁ?
ହ୍ୟାଲୋ।
ଇଏ ଚଲେଇଛି ଫୋନ୍।
ୟାର ସବୁବେଳେ ନେଟୱାର୍କ ମାନେ ବିଜି।
ଫୋନ୍ ଚାଲିଛି ଲୋ, ସେ ବିଶ୍ୱାସ କରିନଥିଲା। କିଏ ପାଖ ମାଉସୀ ନା?
ଶାଢ଼ୀ ଆଉ ପାଲଟା କରିଲେ, ମୁଁ କହିଲି ପ୍ରାଣ ନିୟ ପକେଇଲେ, ନହେଲେ ମୋଟେ ଆସିନଥାନ୍ତି।
ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ସିନା, କିନ୍ତୁ ଏତେ ପର୍ଯ୍ୟନ୍ତ ପାଖ ମାଉସୀ ଏକାରେ ଦେଖା ନାହିଁ ଆଉ ବୋଉକୁ ମୁଁ ନେଇକି ଆସିପାରିଲି ନା, ଆପଣମାନେ ଦେଖିଲେ ନା, ଜିଦି ଜିଦି।
ମୁଁ ଯୋଉ ଭିଡ଼ିଓ କଲିଂ କରିଥିଲି, କେଠି ପହଞ୍ଚିଲ?
ଆମେ କରିଥିଲୁ।
ତ ସାଙ୍ଗମାନେ, ଟାଇମ୍ ବି ଏବେ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ରାଇଟ୍ 9ଟାରେ ଆମେ ଆସିକି ପହଞ୍ଚିଲେ ମାମୁଁ ଘରେ, ରାତି 9ଟାରେ।
8:57।
ପାଖରେ ବନ୍ଧୁ ଅଛି ଏଖନ ଏଇଆ। ଦୁରିଆ ଦୁରିଆ ଶାଶୁ ଘର ଦେଲୁ ନା ମା।
ଏଇ ପାଖର ଏଇରକ ଆସିବି ବୋଲି ପାଖରେ କରିଛି।
ପାଖରେ କରିଛି।
ବାହାରିବ ଦଣ୍ଡେ।
ଠିକ।
ତୋ ପାଖରୁ ଶିଖିନି, ମୋ ପୁଅ ବି ଶ୍ୱଶୁର ଘର ଏଇପଟେ କରିଦଉଛି।
ହଁ, ଅଧିକା କଥା ମୁଁ ତ ଠିକ ଅଛି ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ ମାମୁଁ ଘରେ। ଆଉ ଏବେ ଅପେକ୍ଷା ପାଖ ମାଉସୀ କେତେବେଳେ ଆସି ପହଞ୍ଚୁ।
ଏଇଟା ତାହେଲେ ଏଇଟା ତାହେଲେ ମାମୁଁ ଘର।
ଆମେ ଏବେ ଯିବୁ ତାପରେ। ହଁ।
ଏଇଟା ମାମୁଁ ଘର, ଏଇ ତ ସବୁ ଆଉ।
ଏଇ ତ ମାମୁଁ, ଅଜା, ଆଈ ସମସ୍ତେ ଏଇଠି ଅଛନ୍ତି। ଆଉ ମାଇଁ ନାହାନ୍ତି, ମାଇଁ ପଳେଇଛନ୍ତି।
ମିସ୍ କରୁଛେ।
ମା ତାଙ୍କ ମାଆଙ୍କ ଦେହ ଖରାପ, ସେଥିପାଇଁ ସେ ଯାଇଛନ୍ତି। ମାନବୀକୁ ମିସ୍ କରିବା।
ମାନବି ନା?
ହୁଁ।
ମୁଁ ସେଇଥିପାଇଁ କହୁଥିଲି ସେ ତା ମାମୁଁ ଘର ଆସୁ ଯିବା।
ହ୍ୟାଲୋ।
ହଉ, ମଉସା ଫୋନ କରିଛ? ମଉସା ଆସ ଜଲ୍ଦି, ଆଉ ଲେଟ୍ କରନି।
ଟାୱାର ସବୁ କାଟି, ସବୁ ନେଟୱାର୍କ ସବୁ।
ତ ପାକ ମାଉସୀ ଦେଖନ୍ତୁ, ବର୍ତ୍ତମାନ ଆସିକି ପହଞ୍ଚିଗଲେ। କଥା ଦେଇ କଥା ରଖିଲୁ ଯାହା ହଉ।
କଥା ଦେଇ ତୁ ବି କଥା ରଖିଲୁ।
କିନ୍ତୁ ଆମେ ଜଲ୍ଦି ତୋଠୁ ପହଞ୍ଚିଲେ।
ଆଉ ତ ଦୁରିଆ ବାଟ ହେଇକି ପାଖରେ ପହଞ୍ଚୁ ନାଇଁ?
ଚ୍ୟାଲେଞ୍ଜ ଜିତିଲ ନା ନାହିଁ? ହଁ, ଶୀଘ୍ର ପହଞ୍ଚିଲୁ।
କହିଛୁ ନା ଆଗରୁ ମିଛ କହିଛୁ ନା ନାଇଁ?
ଆଜି ସତ କହିଲ ନା ନାହିଁ?
ପୁରା ମିଛ କହିଥିଲୁ।
ଆଜି ସତ କହିଲ ନା ନାହିଁ?
ଆଜି ସତ ହେଇଗଲା।
ତ ଆମେ ଏତେ
ଏଠି ସବୁ ରାତି।
ବୋଉ ତ ହଁ, ତାକୁ ପିଟ, ତାକୁ ପିଟ, ହଁ ତାକୁ ପିଟ, ମତେ ନୁହଁ।
ମୋ ହାତଟା ଠିକ ସେ ଏଇ ଭଳିଆ ହିଁ ବାଙ୍କିଗଲା ଦେଖ।
ଏଇଟା ବାକି ହେଲା। ହଉ, ଛାଡ଼ ସେ କଥା।
ଏ ଟପିକ ର ଆସ। ତାକୁ ଯୋଉ ଛୁଆ ଖଣ୍ଡକୁ ଶିଖେଇ ଶିଖେଇ ଏଠି ଯୋଉ ଯାତ୍ରା କଲୁ, ମତେ ଅଣା କରେଇଲୁ, ସିଏ ରାଣ ନିୟମ ଅଧା ରାତିର ଏଠି କଣ ବାହାର
ଆମେ ଜାଣିଛେ ଆମ ପୁଅଟା ନିହାତି କଥା ଦେଇ କଥା ରଖିବ, ସେଇଥିପାଇଁ ଭାରି ମଜା।
ମା ମାନଙ୍କ କଥା କାଟି
ଆମେ ଏଠି ମଜା ନେଉଛେ, ଯାହା ତାଙ୍କର ମା ପୁଅ ଏଇନା ଜୋରସୋର ଚାଲିଥିବ। ଇଏ କହୁଥିବ ମୁଁ ଯିବିନି, ସେ କହୁଥିବ ଚାଲ।
ହଉ, ଜିତିଲି ମାନେ ତୁ ତ କିଛି ଗୋଟେ ଦବା କଥା ଖୁସି କଣ?
ଜର ଅଛି।
ଜର ଆଣିଛ, ମାଛ ବାଜିଥିଲା।
ଟୋଟାଲ ସେମାନେ କଳିଟା ଲଗେଇଛନ୍ତି ସେମାନେ।
ମଜା ନେଉଛନ୍ତି, ନାଚୁଛନ୍ତି।
ଫେର ମଜା ନେବା ନାଗି ଏଠି ଛିଡେଇବା ନାଗି ବି ଆଣିଛନ୍ତି କଣ ଜିନିଷ।
ଦେଖିଦେ।
ମାଛ ନେଇକି ଆସିଛ ନା, ଯାଅ।
ଏଇ ଯାତ୍ରା ଚାଲିଛି।
ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଜିର ସକାଳ ମାମୁଁ ଘରେ, କାହିଁକି ନା କାଲି ରାତିରେ ଆମେ ଆସି ପହଞ୍ଚିଲୁ ମାମୁଁ ଘରେ ଚ୍ୟାଲେଞ୍ଜ ମାରିକି। ଆଉ ପାକ ମାଉସୀ ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ଉଠିକି ବର୍ତ୍ତମାନ ଏପଟେ ରେଡି କରି ପୁରା ରୋଷେଇ ମୁଷେଇ ଏପଟେ ଲାଗିଛନ୍ତି କରିବାରେ ନା ପାକ ମାଉସୀ? ରୋଷେଇ ଚାଲିଛି ଜୋରଦାର ପୁରା।
ତୁ ଏଇନା ଉଠିଲୁ, ମୁଁ କେତେ ଆଇଟମ କରିସାରିଲିଣି ଦେଖ।
କଣ ସବୁ ଆଇଟମ ହେଲାଣି?
ଡାଲମା ବସିଛି, ଇଏ ଘର ଆଳୁ ଭଜା, ଇଏ।
ଏଇଟା କଣ ଘର ଆଳୁ ଭଜା? ଘର ଆଳୁ ଭଜା କିସଲ?
ଏଇଟା ଆମ ଆଡେ ଘର ଆଳୁ କୁହନ୍ତି।
ଆମର ଖୁମ ଆଳୁ କୁହନ୍ତି।
ଆମର ଏପଟେ ଘର ଆଳୁ।
ହେ ଭଗବାନ, ଏଇଟା କଣ ବସିଛି?
ଏଇଟା ଡାଲମା, ତୋର ପ୍ରିୟ ଖାଦ୍ୟ ତ ଆଈ ଜାଣିଛି ନା। ନାତି ନାତୁଣୀ ଆସୁଛନ୍ତି ବୋଲି ଡାଲିଟା ପସନ୍ଦ କରନ୍ତି, ସେଥିପାଇଁ ଡାଲମା।
ଆଜି ଯେହେତୁ ସୋମବାର ନା।
ହଁ।
ଆଉ ସେପଟେ କଡେଇରେ କଣ ବସିଛି?
ସେପଟେ ଶାଗ, ସେଟା ତ ବୋଉର ପ୍ରିୟ, ତା ମା ଜାଣିପାରୁଛି, ତା ବୋଉ ବୋଇତାଳୁ ଶାଗ ଖାଏ ତା ଝିଅ।
ହେ ଭଗବାନ, ଏତେ ସବୁ ଆଇଟମ ସତରେ ବର୍ତ୍ତମାନ ମୋ ପାକ ମାଉସୀ ରେଡି କଲାଣି।
ଆହୁରି ବୋଇତାଳୁ ଫୁଲ ବଡା ହବ, ଘର ଆଳୁ ଭଜା, ଶାଗ।
କେତେ କଣ ସବୁ କିଛି ହବ ନାଇଁ?
ଆଇଟମ।
ହଉ, ତ ସେପଟେ ବୋଉ କଣ କରୁଛି ଚାଲନ୍ତୁ ଦେଖିବା, କୁଆଡେ ଗଲା ବୋଉ? ହେଁ?
ଖାଇବା ପାଇଁ ରେଡି ହେଇସାରିବଣି।
ବୋଉ ନା କିଛି କାମ କରୁନୁ, ଖାଲି ସାନ ଭଉଣୀ ରୋଷେଇ କରୁଛୁ, ବଡ ଭଉଣୀ ଏଠି ଖାଇବା ପାଇଁ ରେଡି ହେଲାଣି ନା?
ଦୌଡ଼ି ପଳେଇଲା, କହିଲା ମୁଁ ଯାଇ ବ୍ରଶ କରି ମୁଁ ଖାଇବି।
ବୋଉ କୁଆଡେ ଗଲା ଚାଲନ୍ତୁ ଦେଖିବା। ବୋଉ, ବୋଉ, ସକାଳୁ ଉଠିକି କିଛି କାମ ନ କରି ଖାଲି ଦାନ୍ତ ଘଷୁଛୁ ବୋଉ, ବାପରେ ଖାଇବି ବୋଲି। ହେଁ, ସେପଟେ ସାନ ଭଉଣୀ କେତେ କଣ ତୋ ପାଇଁ ରୋଷେଇ କରିସାରିଲାଣି। ତୁ ଏଇଟା ଠିକ କରୁଛୁ ବୋଉ? କିଛି ବାପ ଘରକୁ ଆସି କିଛି ରୋଷେଇ କରୁନୁ, ସେଠି ସାନ ଭଉଣୀଟା କେତେ କଷ୍ଟ କରୁଛୁ ତୋ ପାଇଁ। ହେଁ, ବଡ଼ ଭଉଣୀର କମାଲ ଏଇଟା। ହେ ଭଗବାନ, ଲ ପାକ ମାଉସୀ କହୁଛୁ ବଡ଼ ଭଉଣୀ ହେଲେ ଏମିତି କାହିଁ ହୁଏ?
ହଁ ପରା, ଆମର ତ ଭାଗ୍ୟରେ ନାହିଁ ଆଉ ବଡ ଭଉଣୀ।
ତୁ ତ ସାନ ଆଉ ନା? ହେସ୍।
ତ ବୋଉ ତାର ଭାଗ୍ୟରେ ପାଇଛି ବଡ ଭଉଣୀ ଆଉ। ସେ ତାର ସବୁଆଡେ ରାଜ କରିବ, ବୁଝିଲ ନା? ତୋ ବୋଉ ସବୁଆଡେ ରାଜ କରିବ।
ସବୁଆଡେ। ହଁ ନା?
ତ ଭାଉଜ ପାଖରେ, ଭଉଣୀ ପାଖରେ, ମା ପାଖରେ, ବଡ ଝିଅ ଯେହେତୁ।
ବଡ଼ ଝିଅ ଯେହେତୁ।
ତୋ ଘରର ମୁରବୀ ମୁଁ।
ଟିକେ ଗେହ୍ଲା ଆଉ।
ଗେହ୍ଲା ଆଉ।
ନା?
ତାକୁ ଛୁଆ ଡାକିବେ, ଛୁଆ।
ଛୁଆ। ହଉ ତ ଠିକ ଅଛି, ସକାଳୁ ସକାଳୁ ଏତେ ସାରା ବ୍ରେକଫାଷ୍ଟ ମୋ ପାଖ ମାଉସୀ ରେଡ଼ି କରିସାରିଲାଣି। ମୁଁ ବି ବର୍ତ୍ତମାନ ଫ୍ରେଶ୍ ହେଇଯାଏ, ତାପରେ ଖାଇ ନେବା। ତ ଓକେ ସାଙ୍ଗମାନେ, ଆପଣମାନେ ଦେଖିଲେ କାଲି ଆମେ ରାତିରେ ଥିଲେ ଆମ ଘରେ, ହଠାତ୍ ପ୍ଲାନ୍ ହେଲା, ହଠାତ୍ ପାଖ ମାଉସୀ ଚ୍ୟାଲେଞ୍ଜ ଟାଇପ୍ର ଗୋଟେ ଜିନିଷ ହେଲା।
ବେଡ୍ ଟାଇପ୍ରେ ହେଲା। ହଠାତ୍ ଆମେ ଆସିକି ପହଞ୍ଚିଲେ ଆଉ ବୋଉ ପଡ଼ିଗଲା ଏଇଠି ବଳି ଖାଲିଟାରେ ନାଇଁ ହେ।
ବହୁତ ଖୁସି ଆମେ ଦି ଜଣ। ଆମ ଚ୍ୟାଲେଞ୍ଜ ମାରିଲେ, କିନ୍ତୁ ବଳି ପଡ଼ିଲା ତ ବୋଉ।
ମୁଁ ଖାଲି ରାଣ ନିୟମର ବନ୍ଧା ଅଛି ବୋଲି କିଛି କହିଲେନି, ନହେଲେ ତ ଦି ଜଣଙ୍କୁ ଦେଖିଥାନ୍ତେ।
ହଁ, ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ହଁ, ଆପଣମାନଙ୍କ ସହିତ ଲାଇଫରେ ଏମିତି କେବେ ହେଇଛି ନା, ଛୋଟବେଳେ ହଉ କି ଏବେ ସମୟରେ ହଉ କି ଆଗକୁ ହବା ଯଦି ଥିବ ବି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। କାହିଁକିନା ହଠାତ୍ ମାମୁଁ ଘରକୁ ପ୍ଲାନ୍ କରିକି ବୋଉ ସହିତ ଝଗଡ଼ା ଲାଗି କେବେ ଏମିତି ମାମୁଁ ଘରକୁ ଯାଇଛନ୍ତି ନା ନାହିଁ, ନିହାତି ଜଣାଇବେ।
ସେ ବି ପୁଣି ରାତି 9ଟା।
ରାତି 9ଟାରେ ପୁଣି। ଠିକ୍ ଅଛି, ତ ଓକେ, ଆଜି ବ୍ଲଗ୍ ସାଙ୍ଗମାନେ ମୁଁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଏଥି ସହିତ ରହୁଛି। Love you all. Jay Jagannath. Tata, bye bye, good night, take care, love you all.